ଶ୍ରୀରାମ। ସେଟା CD 100କୁ ଭାଇ କରିଛନ୍ତି ପୁରା ବଢ଼ିଆ।
SS
ଆମର ଷ୍ଟିକରିଂ ସରିଗଲା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଜି ହେଉଛି 22 ଜାନୁଆରୀ, ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ଆଜି। 500 ବର୍ଷ ପରେ ରାମଚନ୍ଦ୍ର ଅଯୋଧ୍ୟା ଫେରୁଛନ୍ତି। ବହୁତ ଖୁସିର ଦିନ ଆଜି। ଆଉ ସବୁଆଡ଼େ ଜାକଜମକରେ ସବୁ ମନ୍ଦିରମାନଙ୍କରେ ପୂଜା ଅର୍ଚ୍ଚନା ସବୁ ହେଉଛି, ପ୍ରସାଦ ସେବନ ବଣ୍ଟନ ହେଉଛି। ତ ଆମେ ବାହାରୁଛୁ ଆଜି ବାଲେଶ୍ୱର, ଆଉ ଗାଡ଼ିର କିଛି ଟିକେ ମଡ଼ିଫାଇଂ କରିବା। ଆଉ ବର୍ତ୍ତମାନ ପ୍ରଭାତ ଚଲେଇବା ଗାଡ଼ି ଆଉ ଯିବା ବାଲେଶ୍ୱର। ଗାଡ଼ିର ଲୁକ୍ଟା ଆଜି ପୁରା ଏଇଭଳିଆ କିଛି ଅଛି। ଆଉ ଏଇଠି ଟିକେ ଆଜି ଷ୍ଟିକରିଂ ଫିକରିଂ କରିବା, ତ ସେଥିପାଇଁ ଆମେ ଯାଉଛେ ବାଲେଶ୍ୱର। ତ ପ୍ରଥମେ
ଆସିଛି ଏଇଟା।
ହଁ, ଆମର ବାଇକ୍ରେ ଲଗା ହେଇଛି ଜୟ ଶ୍ରୀରାମ ପତାକା। ଆଉ ବୈଶିଙ୍ଗା ଏରିଆର ଆମର ଆଜି ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି, ତ ଟିକେ ଦେଖିଦେବ, ଦେନ୍ ତାପରେ ଯିବା ବାଲେଶ୍ୱର। ଆଉ ତ ଚାଲ, ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରୁଛେ। ଆମର ପ୍ରଭାତ ଗାଡ଼ି ଚଲେଇବେ। ହେଲେ ବୈଶିଙ୍ଗା ମାର୍କେଟ, ଏଠୁ ଷ୍ଟାର୍ଟ ହେଉଛି ବୈଶିଙ୍ଗା ମାର୍କେଟଟା। ସେମାନେ ପହଞ୍ଚିଗଲେ ଓଭର ବ୍ରିଜ୍। ଲେଫ୍ଟକୁ ଯିବା ଆମେ, ଲେଫ୍ଟ ସାଇଡ଼୍ ରହୁଛି ମନ୍ଦିରଟା। ତ ଆଜି ହେଉଛି ବୈଶିଙ୍ଗାରେ ହନୁମାନ ମନ୍ଦିରର ପ୍ରତିଷ୍ଠା, ତ ସେଥିପାଇଁ ଏଠି ଭଜନ ପ୍ରୋଗ୍ରାମ ଚାଲିଛି। ସ୍ପଟ ମୁଡର ଗାଡ଼ି ଚଲେଇକି ଆଇଲେ ଭାଇ। ସ୍ପଟ ମୁଡର ଗାଡ଼ିଟା ଦୌଡ଼ୁଛି ମାନେ ଅଲଗା ପ୍ରକାର, ପୁରା ପିକଅପ୍ ନେଉଛି, ପୁରା ହେଭି ପିକଅପ୍। ଏଠି ତେଲଟା ପକେଇଦେବା ଟିକେ। ଆଉ ଏବେ ପହଞ୍ଚିଗଲେ ସାହୁପଡ଼ା ଛକ।
ଯାତ୍ରା ପଡ଼ିଛି ତୁଳସୀ ଗଣନାଟ୍ୟ।
ଏଇଠି ହଁ, ଯାତ୍ରା ପଡ଼ିଛି ତୁଳସୀ ଗଣନାଟ୍ୟ, 26 ତାରିଖରୁ 28 ତାରିଖ। ଯେଉଁମାନେ ଯାତ୍ରା ପ୍ରିୟ ଆସିବେ ନିଶ୍ଚୟ ଦେଖିବା ପାଇଁ।
ବିଶେଷ ଆକର୍ଷଣ ପିୟୁଷ।
ହଁ, ବିଶେଷ ଆକର୍ଷଣ ପ୍ରିୟୁଷ, ମୁଁ ଗୁରିଆ, ମୁଁ ଜୁଲି ସବୁ ଲାଗିଛି ବୋର୍ଡ଼। ଯେଉଁମାନେ ନୂଆ ବ୍ରିଜ କାମ ଚାଲିଛି ଏଇଟା। ପହଞ୍ଚିଗଲେ ନୂଆ ବଜାର। ନୂଆ ବଜାର ମାର୍କେଟଟା, ପରିବା ମାର୍କେଟଟା ଏଇଠୁ ଷ୍ଟାର୍ଟ ହେଉଛି। ଏଠି ଯେତେବେଳେ ଆସିବେ ସବୁବେଳେ ଭିଡ଼ ଏଇଠି ଏମିତିରେ। ଆଜି ଟିକେ କମ୍ ଅଛି ଭିଡ଼ ନା। ତ ଦେଖିପାରୁଥିବେ ବାଲେଶ୍ୱରର ପୁରା ମାର୍କେଟଟା ଏମିତି ସବୁଆଡ଼େ ପତାକା ଲାଗିଛି, ଜୟ ଶ୍ରୀରାମ ସବୁ ପତାକା ଲାଗିଛି। ଏଇଟା ହେଉଛି ନୂଆ ବଜାର ମାର୍କେଟ ଛକ ଏଇଟା। ଆଉ ଦେଖିପାରୁଥିବେ ଏଇଠି ସବୁ ଭିଡ଼ ପୁରା ଲାଗିଛି। ଆଉ ଫାଇନାଲି ଆସିକି ପହଞ୍ଚିଗଲେ ବାଲେଶ୍ୱରରେ। ଆଉ ଗାଡ଼ି ରହିଲା ଏଇଠି ଆମର। ଏଇଠି ଭାଇଙ୍କ ପାଖରୁ ଷ୍ଟିକରିଂ କରିବା। ହାଇଟେକ୍ କମ୍ପ୍ୟୁଟର ଷ୍ଟଣ୍ଟ ଭାଇର ଚାଲିଛି ଏଇଠି। MT 15ର ଆମର ଚାଲିଛି ଷ୍ଟିକରିଂ। ଆମର ଚାଲିଛି ଷ୍ଟିକରିଂ କାମ। ଭାଇ ଆମର କରୁଛନ୍ତି ପୁରା ଦିଲ ସେ। ଆଉ ତ ପ୍ରଭାତ ତାର ମୋବାଇଲ ବ୍ୟସ୍ତ।
ଷ୍ଟୋରିଟା ପକାନ୍ତୁ।
ନିଅନ କଲରଟା
ଗୋଟେ ଜୟ ଶ୍ରୀରାମ ଲେଖାଟା ଗୋଟେ ଦିଅ ନା, ଗୋଟେ ପତଳାରେ ଗୋଟେ ମୋର ଲେଖି ଲଗେଇ ପାରିବି।
ଭାଇ କରୁଛନ୍ତି ପୁରା ବଢ଼ିଆ ମଡେଲିଂ କରିକି କରିଛନ୍ତି ଗାଡ଼ିଟା। ବଢ଼ିଆ ହେଇଛି ପୁରା, ବଢ଼ିଆ ଦେଖାଯାଉଛି ପୁରା ଲୁକ୍ଟା ପୁରା ବଢ଼ିଆ ଦେଖାଯାଉଛି।
ଏଇଠି ଖାଲି ଦିଟା ପେନାଲ ଉପର ମାରିଦିଅ ନା ଆମେ।
ବାଲେଶ୍ୱରରୁ ଲାଦାଖ ଯାଇକି ଭାଇ ଆସିଛନ୍ତି ଆମର। ଓଡି 01 ରାଇଡର। ମାଇଲେଜ କେତେ ଦେଖେଇବ ଏଟା?
ରାପିକି ଚଲେଇଲେ 30, ନର୍ମାଲ ଚଲେଇଲେ 40, 45।
ଏଟା ଲାଗିଛି KTM ର।
କେଟା?
ତାର ବଡି ଆଉ କାହାର ଥିବ, ମିଟର କଣ୍ଟାଟା ଆଉ ଗୋଟେ କାହାର ଥିବ।
ହଁ ପରା, ସେ କହୁଛନ୍ତି ବା ନିଜେ ମଡ଼ିଫିକେସନ୍ କରୁଛନ୍ତି।
ହଁ, ଗଭର୍ଣ୍ଣମେଣ୍ଟ କହିଲା ଓଳିଆରୁ ହେଇଛି ଏଟା।
ଏଟା ପୁରା ଦୋକାନର ଅଳିଆରୁ।
ମାରିଦବ ଗୟା ଅଟୋ ମଡିଫାଇଡ
ଗୟା ଅଟୋ।
ଇନଷ୍ଟାଗ୍ରାମ।
କେଉଁଠି ଲୋକେସନଟା ଆପଣଙ୍କର?
ଏଇ କୋଅପରେଟିଭ ବ୍ୟାଙ୍କ।
ଆମର ଷ୍ଟିକରିଂ ସରିଗଲା, ବେଶୀ କିଛି ହେଇନି, ଖାଲି ଅଳ୍ପ ସ୍ୱଳ୍ପ କଲେ। ଆଉ ଆସିବା ଭାଇଙ୍କ ପାଖକୁ ଆସିବା, କରିକି ତ ଯିବା। ଆଉ ଗୟା ଅଟୋ ତ, ଗୟା ଅଟୋ ବାଲେଶ୍ୱର ଆସିବା, ଓଭରବ୍ରିଜ୍ ପାଖରେ ତାଙ୍କର ରହୁଛି।
ଗୟା ଅଟୋ ବାଲେଶ୍ୱର।
ଆମେ ଆସିବା ନେକ୍ସଟ ଟାଇମ୍ କରିକି ଯିବା। ସେମାନେ ଆମକୁ ପ୍ରସାଦ ଦେଉଛନ୍ତି ସମସ୍ତଙ୍କୁ, ଆମେ ଟିକେ ନେଇଯିବା। ଜୟ ଶ୍ରୀରାମ। ପ୍ରସାଦ ବଣ୍ଟା ହେଉଛି, ଦେଖିପାରୁଥିବେ ଭକ୍ତଙ୍କର ଭିଡ଼, ଲାଇନରେ ସବୁ ଅଛନ୍ତି ପ୍ରସାଦ ଖାଇବା ପାଇଁ। କଦଳୀ ଗଛ ଲଗା ହେଇଛି ସବୁଆଡ଼େ, ଦେଖୁନ ସବୁ ଖୁଣ୍ଟରେ ଗୋଟେ କଦଳୀ ଗଛ।
ହଁ।
ଭାଇ ଜୟ ଶ୍ରୀରାମ।
ରାମେଶ୍ୱର ମନ୍ଦିରର ଭିଡ଼ ମାନେ ପ୍ରସାଦ ପାଇଁ ପୁରା ଅଲଗା ଲେବୁଲର।
ଲାଇନ୍ ପୁରା ଲମ୍ବା ଲାଇନ୍, ଆଜି ପ୍ରସାଦ ପାଇଁ ଲମ୍ବା ଲାଇନ୍ ପୁରା।
ଭଲ ଲାଗିଲା ଯେ ସବୁଆଡ଼େ ରାମଧୁନ ଚାଲିଛି,
ରାମଧୁନୁ ପ୍ଲସ୍ ସବୁ ଜାଗାରେ ପ୍ରସାଦ ବଣ୍ଟନ ହେଉଛି।
ସବୁଆଡ଼େ ପ୍ରସାଦ।
ଜୟ ଶ୍ରୀରାମ। ଯୋଉଆଡ଼େ ଯିବ ମାର୍କେଟରେ, ଯୋଉଆଡ଼େ ଯିବ ରାମଧୁନ, ମାନେ ରାମଙ୍କର ଗୀତ ସବୁଆଡ଼େ ଶୁଣିବା ପାଇଁ ପାଇବ। ଆଉ ସବୁଆଡ଼େ ସବୁ ଜାଗାରେ ପ୍ରସାଦ ବଣ୍ଟନ ହେଉଛି। ଏଇଟା ଗୋଟେ ଖୁସି ଲାଗିଲା, ବହୁତ ବଡ଼ ଖୁସି ଲାଗିଲା ଏଇଟା। ତ ଏବେ ପହଞ୍ଚିଗଲା ଆମେ ରେମୁଣା। ତ ଫାଇନାଲି ଆସି ବର୍ତ୍ତମାନ ପହଞ୍ଚିଗଲି ବାଲେଶ୍ୱରରୁ ଆମ ମୋ ଷ୍ଟୁଡ଼ିଓ ପାଖରେ। ଆଉ ଗାଡ଼ିର ଷ୍ଟିକରିଂ କାମ ହେଇଗଲା। ତ ବେଶୀ କିଛି ଯାତ୍ରା କରିନି, ଖାଲି ଅଳ୍ପ ହାଲକା ହାଲକା କରିଛି। ଏଇଠି ଗୋଟେ ବିଟ୍ ପଡ଼ିଛି, ଏଇଠି ଓମ୍ ଲେଖା ହେଲା, ଆଉ ବାକି ଏଠି ଲେଖା ହେଇଛି ୟୁଟ୍ୟୁବ୍ ଚ୍ୟାନେଲଟା MR Madhav blog, ବ୍ଲଗ୍ଟା ଲେଖା ହେଇନି MR Madhav. ଆଉ ଫୁଲିରେ ଏଠି ଖାଲି ନିଅନ୍ କଲର୍ର ଦୁଇଟା ଲାଗିଲା ହେଉଛି ରେଡ଼ିୟମ୍ ବ୍ୟାକ୍ ସାଇଡ଼୍ର ଆଗରେ, ଆଉ ଏଠି ସାଇଡ଼୍ରେ ଏମିତି ହେଇଛି ବିଟ୍ ଗୋଟେ। ତ ଏଇଟା ରହିଲା ହେଲମେଟ୍, ଯେଉଁଟାକି TVS ସୋରୁମ୍ରୁ ମୋତେ ଫ୍ରିରେ ମିଳିଥିଲା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ବାଇକ୍ର ଲୁକ୍ଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବ। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ।